କହିଲ ମୋର ହାତ ନାହିଁ, ମୁଁ ଦେଇପାରିବିନି। ତମର ହାତ ନାହିଁ। ଏଠି ବହୁତ ବୟୋଜ୍ୟେଷ୍ଠ ବାପା ମାନେ ବସିଛନ୍ତି, ମା ମାନେ ବସିଛନ୍ତି। ଭକ୍ତ କି ଭଳିଆ ପ୍ରମାଣ ଦଉଛି, ଟିକେ ମନ ଦେଇକି ଶୁଣିବେ ଆଜ୍ଞା। ଜୟଦେବ ଯେତେବେଳେ ଗୀତ ଗୋବିନ୍ଦ ଲେଖୁଥିଲେ, ମନେ ପଡ଼ିଲାନି କଣ ଲେଖିବି, ଆପଣ ନିଜେ ଯାଇକି ଲେଖି ପକେଇଲେ, ସ୍ମର ଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ ଦେହି ପଦ ପଲ୍ଲବମ ଦାରମ। ଲେଖିଛ ନା ନାହିଁ? ସତ କୁହ, ସତ କୁହ। କିଛି କହିପାରୁନାହାନ୍ତି ଆଜ୍ଞା। କାହିଁକି ଜାଣନ୍ତି? ଭକ୍ତ ତାଙ୍କ ଗୁମର ଖୋଲି ଦଉଛି, ଲାଜ ଲାଗୁଛି, ଦୀନବନ୍ଧୁଙ୍କୁ ଲାଜ ମାଡୁଛି, କଣ କହିବେ? କହିଲେ ହଁ ହଁ, ଲେଖିଛି ଲେଖିଛି। ନା ବୀର ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ କଳଭର୍ଗେଶ୍ୱର ବିରାଟ ବୀରବର ପ୍ରବଳ ପ୍ରତାପୀ ଅଜସ୍ର ବାହୁଦୁ କେତୁ ରାଉତ ରାଜ ଅତୁଳ ବଳ ପରାକ୍ରମ ସହସ୍ର ସିଂହର ବର ଧୂତ ଭୈରବ ଧୂତାସନ ଅତୁଳ ବଳ ପରାକ୍ରମ ସହସ୍ର ସିଂହର ବର ଶ୍ରୀ ଶ୍ରୀ ପୁରୁଷୋତ୍ତମ ଦେବ ମହାରାଜ। କାଞ୍ଚି ରାଜାଠୁ ହାରିଲେ, ସାଲ୍ୱ ନରସିଂହ ଦେବଙ୍କଠୁ ହାରିଲେ। ଆପଣଙ୍କର ଚରଣାରବିନ୍ଦରେ ଡାକିଲେ, ମଣିମା, ମୋ ନିନ୍ଦା କଣ ତମ ନିନ୍ଦା ନୁହଁ? ମୋ ଅପଯଶ କଣ ତମ ଅପଯଶ ନୁହଁ? ମୋ ଅସମ୍ମାନ କଣ ତମ ଅସମ୍ମାନ ନୁହଁ? ତମ ଚାକର ଆଜି ହାରିଗଲା ମହାପ୍ରଭୁ, ତମ ଚାକର ଆଜି ଯୁଦ୍ଧରେ ହାରିଲା। ମୋର ପରାଜୟ କଣ ତମର ପରାଜୟ ନୁହଁ? ଦି ଭାଇ ଯାକ କଳା ଘୋଡ଼ା ଧଳା ଘୋଡ଼ା ଚଢି ଚାଲିଗଲ ଯୁଦ୍ଧ କରିବାକୁ। ଆପଣଙ୍କର ସେ ହାତ କୁଆଡୁ ଆସିଲା ଯୁଦ୍ଧ କରିବାକୁ? ମୁଁ କିଛି ଟଙ୍କା ସୁନା ମାଗିବାକୁ ଆସିନି, ମୋର ଘର ତିଆରି କରିଦିଅ ତାହା ବି ମାଗିବାକୁ ଆସିନି। ମଣିମା, ମୁଁ ତମ ଅବଢା ମୁଠେ ମାଗିବାକୁ ଆସିଛି, ମତେ ଅବଢା ମୁଠେ ଖାଇବାକୁ ଦେବେ ମଣିମା, ମୁଠେ ମୁଠେ ଅବଢା ଖାଇବାକୁ ଦେବେ।